ମୁଁ ରେକର୍ଡ଼ିଂ କରୁଛି, ସିଏ ରେକର୍ଡ଼ିଂ କରୁଛନ୍ କି ସବୁ ମୁଁ ଇଏ କରୁଛି। ମୋର ଯଦି ଭୁଲ ଥିବ ସିଏ କହିବେ ନା କି ଠିକ।
ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ, ବାପା ଓ ମାଆକୁ ଜୀବନରୁ ମାରିଦେବାକୁ ଉଦ୍ୟମ, ପେଟ୍ରୋଲ ଢାଳି ଘରେ ଲଗାଇଲେ ନିଆଁ। ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡରେ ବାପା ଓ ମା ଅତିଷ୍ଠ ହୋଇପଡ଼ିଛନ୍ତି। ବାରମ୍ବାର ପିଟାପିଟି କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କଲେ ପୁଅ ଜଣକ। ସେତିକିରେ ରାଗ ଶାନ୍ତ ନ ହେବାରୁ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଛି। ଖବର ପାଇ ଭୋଗରାଇ ଥାନା ଅଧିକାରୀ ପ୍ରଭଚନ ବେହେରା ଓ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଗିରଫ କରିଛନ୍ତି। ଏ ବାବଦରେ ବାପାଙ୍କ ଲିଖିତ ଅଭିଯୋଗ ମୂଳେ ଭୋଗରାଇ ଥାନାରେ କେସ୍ ନମ୍ବର 153/22ରେ ଏକ ମାମଲା ରୁଜୁ ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭୋଗରାଇର ଗୋଛିଦା ତେଘରି ପଞ୍ଚାୟତ ଅଧୀନର ମଙ୍ଗରାଜପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗାଁର ବାପା ସୁଧୀର ନାୟକ ଓ ମା ସ୍ନେହଲତାଙ୍କ ଏକମାତ୍ର ପୁଅ ଶ୍ରୀମନ୍ତ ବିବାହ ପରେ କାନ୍ଥିଭଉଁରୀ ଗାଁର ଶ୍ୱଶୁର ଘରେ ରହି ଆସୁଥିଲେ। ସୋମବାର ଦିନ ପ୍ରାୟ 1ଟା ବେଳେ ମା ରୋଷେଇ କରୁଥିବା ବେଳେ ସେ ଅଚାନକ ଘରେ ପହଞ୍ଚିଥିଲେ। ମାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ବାପା ଓ ମାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ବାପା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ସେ ଛାଡ଼ି ନଥିଲା। ପରେ ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ମା ସ୍ନେହଲତା ଜଣେ କର୍କଟ ରୋଗୀ। ତାଙ୍କ ଚିକିତ୍ସା ପାଇଁ ବାପା ସୁଧୀର ମାଗିଯାଚି ଘରେ 35,000 ଟଙ୍କା ସାଇତି ରଖିଥିଲେ। ତାହା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ନିରାଶ୍ରୟ ବାପା ମା ରାତି କେମିତି କଟାଇବେ ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ମୋ ପୁଅ ଆଜି ପ୍ରାୟ 15 ବର୍ଷ ହେଲା ଆମକୁ ମାରଧର କରୁଛି। ଆଉ ଯେତେବେଳେ ଆସୁଛି ସେତେବେଳେ ମାରୁଛି। ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି କ୍ୟାନ୍ସର ପେସେଣ୍ଟ। ଯେତେବେଳେ ରାତିରେ ପହଞ୍ଚୁଛି, କେତେବେଳେ ଖରାବେଳେ ପହଞ୍ଚୁଛି, ସବୁବେଳେ ମୋତେ ମାରୁଛି, ଧରୁଛି। ଆଜି ଧମକେଇ କାଲି ଆସି ମାରିଥିଲା ଏବଂ କାଲି ଆଜି ସକାଳେ ଆସି ମୋ ସ୍ତ୍ରୀକି ମାରିଛି। ହାତରେ ଚେନ୍ ଲଗେଇ ମୋ ସ୍ତ୍ରୀକି ମାରିଛି। ମୋର ଗଳା ଧରି ମାରି ଘର ଭିତରେ ଭରି ମୋତେ ନିଆଁ ଲଗେଇ ଦେଉଥିଲା, ନିଆଁ ଲଗେଇ ଦେଇଥିଲା। ମୁଁ ହୁରି ହାବା ପଡ଼ିଗଲାକୁ ଆଉ ଗ୍ରାମବାସୀମାନେ ଆସି ମୋତେ ଉଦ୍ଧାର କରିଛନ୍ତି। ଆଉ ସିଏ ମୋତେ ଏରକମ ପରିସ୍ଥିତି କରିଛି ଯାହାକି ମୋର ଖାଟି ଖାଇବା ପାଇଁ ମୋର ଆଉ ଶକ୍ତି ରହିନି। କପଡ଼ା ବି ମୋର ଖଣ୍ଡେ ନାହିଁ। ଏଇ ଯେତିକି ମୋ ଦେହରେ ଅଛି, ସେଇ ସେତିକି ହେଉଛି ମୋର ବସ୍ତ୍ର। ମୋର ବହୁତ ଟଙ୍କା, 30,000 ଟଙ୍କା ଥିଲା। ପେସେଣ୍ଟ ପଠେଇମିଲି ବାଙ୍ଗାଲୋର। 35,000 ଟଙ୍କା ରଖିଥିନି, ଆଣିକି ଲୋକ ଧାର ଫେର କରି ସେ ଟଙ୍କା ବି ପୋଡ଼ି ଯାଇଛି।
କାହାକୁ ବାଙ୍ଗାଲୋର ପଠେଇଥାନ୍ତ?
ଆଉ ମୋ ସ୍ତ୍ରୀକି ପଠେଇଥାନ୍ତି, ସେ କ୍ୟାନ୍ସର ପେସେଣ୍ଟ। ମୁଁ ଧାର ଦେଣ କରିକି ଆଣିକି ରଖିଥିଲି ଲୋକ ପାଖରୁ, ପଠେଇମିଲି ବାଙ୍ଗାଲୋର। ତେଣୁ ସେ ଟଙ୍କା ସୁଦ୍ଧା ବି ମୋର ପୋଡ଼ିଯାଇଛି। ମୋର ସ୍ଥାବର ଅସ୍ଥାବର ବହୁତ ଜିନିଷ, ଆପାତତଃ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ ସବୁ, କମ୍ ସେ କମ୍ 2 ଲକ୍ଷ ଟଙ୍କାର ଜିନିଷ ମୋର ପୋଡ଼ିଯାଇଛି। ମୋ ସଂସାରରେ ତ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ସେ ତ ମୋତେ ପଇସା ପତ୍ର ଦିଏ ନାହିଁ। ସବୁବେଳେ ଆସିବ, ଆସିଲେ ମାରଧର କଲା।
ସୂଚନା ଥାଉ କି, ଶ୍ରୀମନ୍ତ ଦୀର୍ଘ ବର୍ଷ ହେଲା ବାପା ମାଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଛନ୍ତି। ପୁଅର ଏଭଳି କାଣ୍ଡରେ ଅତିଷ୍ଠ ହୋଇ ତାଙ୍କୁ କଠୋର ଦଣ୍ଡ ପାଇଁ ଅଭିଯୋଗକାରୀ ବାପା ଆକୁଳ ନିବେଦନ କରିଛନ୍ତି।
আরে সে আগুনে লিকেজ হয়ে গেছে, গ্যাস লিকেজ হয়ে আগুন না।